ସାବଧାନ, ସମସ୍ତଙ୍କ ନାମ ଲେଖି ରଖିଛି। ସେମାନେ କେଉଁଠି ଅଛନ୍ତି ତାହା ମଧ୍ୟ ମୁଁ ଜାଣିଛି। ହେଇଯାଅ ସତର୍କ, ବିଜେପି ପାଇଁ ଯେଉଁମାନେ କରୁଛ ବ୍ରୋକର। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏ କଥା କହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ମୋଦିଙ୍କ ପ୍ରତିକ୍ରିୟା ପରେ ମମତା ହୋଇଯାଇଛନ୍ତି ଫାୟାର। ପଶ୍ଚିମବଙ୍ଗର ଏକ ନିର୍ବାଚନୀ ସଭାରୁ ତୃଣମୂଳ କଂଗ୍ରେସକୁ ମୋଦି କରିଥିଲେ ଟାର୍ଗେଟ। କହିଥିଲେ, ମେ 4 ହେଉଛି ଟିଏମସିର ଶେଷ ଦିନ। ଆଉ ଏହାକୁ ଶୁଣିବା ପରେ ଦୋହଲି ଯାଇଥିଲା ଟିଏମସି ଶିବିର।
4 मई ये टीएमसी के सिंडिकेट और महाजंगल राज की एक्सपायरी डेट है। 4 मई के बाद इस लूट का पूरा हिसाब होगा और কাটমানির খেলা চলবে না। কাটমানির খেলা, কাটমানির খেলা, মাফিয়াদের মেলা, মাফিয়াদের মেলা।
ତେବେ ଆଜି ରଣହୁଙ୍କାର ଦେଇଛନ୍ତି ମମତା। ପଶ୍ଚିମବଙ୍ଗର ଚୌରଙ୍ଗୀ ନିର୍ବାଚନୀ ସଭାରୁ ବିଜେପି ଓ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି ମମତା। କେନ୍ଦ୍ର ସରକାର ଓ ବିଜେପି ରାଜ୍ୟର କାର୍ଯ୍ୟରେ ହସ୍ତକ୍ଷେପ କରୁଛି, କିଛି ଲୋକଙ୍କୁ ବ୍ୟବହାର କରି ପ୍ରଭାବ ପକାଇବାକୁ ଚେଷ୍ଟା କରୁଛି। ତେଣୁ ପଶ୍ଚିମବଙ୍ଗରେ ଜିତିବା ପରେ ସେ ଦିଲ୍ଲୀରେ ବିଜେପିକୁ ହଟାଇବା ପାଇଁ ଲଢ଼ିବେ। ତାଙ୍କର ଲକ୍ଷ୍ୟ କେବଳ ସତ୍ତା ନୁହେଁ, ବିଜେପିକୁ ପରାସ୍ତ କରିବା। ତେବେ ଦର୍ଶକ ବନ୍ଧୁ, ମେ 4 ତାରିଖ ଯେତେ ପାଖେଇ ଆସୁଛି, ପଶ୍ଚିମବଙ୍ଗ ରାଜନୀତି ସେତେ ରୋଚକ ହେବାରେ ଲାଗିଛି। କର ବା ମର ଭଳି ପରିସ୍ଥିତିରେ ମମତା ଏଥର ନିର୍ବାଚନ ଲଢୁଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେପି ଏଥର ଦିଦିଙ୍କ ଗାଦି ଛଡ଼େଇ ନେବା ପାଇଁ ତାର ସବୁ ଶକ୍ତି ଲଗାଇ ଦେଇଛି। ସମସ୍ତ ବିଜେପି ଶାସିତ ରାଜ୍ୟର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମଇଦାନକୁ ଓହ୍ଲାଇ ପଶ୍ଚିମବଙ୍ଗରେ ବିଜେପି କରୁଛି ଏଥର ଲଢ଼େଇ। ତେବେ ଆଗାମୀ ସମୟ ହିଁ କହିବ ମମତା ବନାମ ମୋଦି ଲଢ଼େଇରେ କିଏ ହେଉଛି ବିଜୟ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।